କିନ୍ତୁ ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ବହୁତ ଶିଳ୍ପ ଓଡ଼ିଶାରେ ନିବେଶ କରିବା ପାଇଁ ମନ ବଳାଇଛନ୍ତି ଏବଂ ବିଶେଷ କରି ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାପ୍ତ ସୁବିଧା ଅଛି, ସୁଯୋଗ ମଧ୍ୟ ଅଛି। ତ ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ହେଉ, ପୋସ୍କୋ ହେଉ କି ଜେଏସ୍ଡବ୍ଲ୍ୟୁ ପୋସ୍କୋ ଜଏଣ୍ଟ ଭେଞ୍ଚରରେ ହୁଅନ୍ତୁ ବା ଯେକୌଣସି ଅନ୍ତରାଷ୍ଟ୍ରୀୟ କମ୍ପାନୀ ହୁଅନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଓଡ଼ିଶାରେ ନିବେଶ କରିବା ପାଇଁ। ମୁଁ ଶିଳ୍ପମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ଚାହିଁବି ଆମ ଓଡ଼ିଶାରେ ନିବେଶକମାନେ ଆସନ୍ତୁ, ନିବେଶ କରନ୍ତୁ, ଆମ ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ ହେଉ, ଆମ ରାଜ୍ୟର ଯୁବକ ଯୁବତୀମାନେ ମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଉ। କିନ୍ତୁ ସରକାର ପରିବର୍ତ୍ତନ ପରେ ଆମେ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସଫଳ ହେଉଛୁ। ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରିବା ପାଇଁ ମଧ୍ୟ ଆମ ସରକାର ବହୁତ ଭଲ କାମ କରୁଛି ଏବଂ ତା ସହିତ ଆପଣମାନେ ଦେଖୁଥିବେ, ପୂର୍ବରୁ ଫେରିଯିବାର ବହୁତ ଗୁଡ଼ିଏ କାରଣ ଥାଏ। ଆମେ ଲୋକଙ୍କ ବିଶ୍ୱାସ ଯେତିକି ସବୁ କାମ କରିବାର ଆବଶ୍ୟକତା ଅଛି। ଯଦି ଯେଉଁ ଶିଳ୍ପ ଫେରିଯାଉଛି କେବଳ ଲୋକଙ୍କ ବିଶ୍ୱାସ ଜିଣି ନ ପାରିବା କାରଣରୁ, ସେଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ, ଯେଉଁଥିପାଇଁ ଶିଳ୍ପର ବାସ୍ତବତା ଦେବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ସରକାର। ତେଣୁ ସରକାର ପରିବର୍ତ୍ତନ ପରେ ଗୋଟେ ସବୁ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ଉତ୍ସାହ ଅଛି। ଆମେ ବି ମଧ୍ୟ ଆକୃଷ୍ଟ କରୁଛୁ ଶିଳ୍ପ ସଂସ୍ଥାମାନଙ୍କୁ, ଓଡ଼ିଶାକୁ ଆସନ୍ତୁ, ନିବେଶ କରନ୍ତୁ, ସବୁ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମଧ୍ୟ ସିଧାସଳଖ ମଧ୍ୟ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ଆପଣମାନେ ସମସ୍ତେ ଜାଣିଥିବେ, ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ସେମାନେ ତାଙ୍କର ଇଣ୍ଟରେଷ୍ଟ ଦେଖାଇ ସାରିଛନ୍ତି, ଓଡ଼ିଶାରେ ସେମାନେ ଇନଭେଷ୍ଟ କରିବେ। ତ ଏ ଯେଉଁ ଜେଭି କଥା, ସେଇଟା ତାଙ୍କର ଆଭ୍ୟନ୍ତରୀଣ କଥା, ସେ ଯେତେବେଳେ ସ୍ପଷ୍ଟ ହେବ ଆପଣମାନେ ସମସ୍ତେ ଜାଣିବେ। ତ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମୁଁ ଆପଣଙ୍କୁ କହିଲି, ଜେଏସ୍ଡବ୍ଲ୍ୟୁ ହେଉ କି ପୋସ୍କୋ ହେଉ କି ସେମାନେ ଜେଭିରେ କରନ୍ତୁ ବା ଯେକୌଣସି ଅନ୍ତରାଷ୍ଟ୍ରୀୟ କମ୍ପାନୀ ହୁଅନ୍ତୁ, ବଡ଼ ବଡ଼ କମ୍ପାନୀ ହୁଅନ୍ତୁ, ସମସ୍ତଙ୍କୁ ସ୍ୱାଗତ କରିବା ସହ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ଯୋଉଟାକି ଜେଏସ୍ଡବ୍ଲ୍ୟୁକୁ ଯୋଉ ଜମି ଆପଣ ଦେଇଥିଲେ, ସେଇଠି ଜେଭିରେ ସେମାନେ କରୁଛନ୍ତି। ଏ ବାବଦରେ କମ୍ୟୁନିକେସନ କରାହେଇଛି?
ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ଯେଉଁ ପ୍ରକଳ୍ପ କରୁଛି, ସେ ପ୍ରକଳ୍ପ ଜେଏସ୍ଡବ୍ଲ୍ୟୁ ହିଁ କରୁଛି, ଜେଏସ୍ଡବ୍ଲ୍ୟୁ ଉତ୍କଳ ହିଁ ସେଇଟାକୁ କରାଉଛି, ସେଥିରେ କୌଣସି ୟାର ସଂଯୋଗ ନାହିଁ। ତ ଯେତେବେଳେ ଯାହା ଖବର ଆସିବ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ। କିନ୍ତୁ ମୁଁ ପୁଣି ଆଉ ଥରେ କହୁଛି, ଓଡ଼ିଶାରେ ଆମ ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏବଂ ଓଡ଼ିଶା ରାଜ୍ୟରେ ସବୁ ପ୍ରକାର ସମ୍ଭାବନା ଥିବା କାରଣରୁ ଏବଂ ପର୍ଯ୍ୟାପ୍ତ ସୁବିଧା ମଧ୍ୟ ଅଛି, ତ ନିବେଶକମାନେ ମନ ବଳାଉଛନ୍ତି ସରକାର ପରିବର୍ତ୍ତନ ହେଲା ପରେ ନିବେଶ କରିବା ପାଇଁ। ତ ଆମ ସରକାର ପୁରା ପ୍ରସ୍ତୁତ ଅଛି ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ, ସ୍ୱାଗତ କରିବା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି।